ଶ୍ୱଶୁର ଘର କୋଉଠି?
ମୋ ଶ୍ୱଶୁର ଘର, ମୋ ଶ୍ୱଶୁର ଘର।
ମୋର ଶ୍ୱଶୁର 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 ଘର କଟକ ବାଲୁ ବଜାର। କିରେ ଅନାବତୀ?
ଆଜ୍ଞା ସାର୍।
ଏରେ ତୁ ନଟକୁ ଅନାବତୀ?
ସାର୍ ନମସ୍କାର।
ଏ ନଟକୁ ଅନାବତୀ?
ନାଇଁ।
ଆଉ ଏ ନକୁଳ ତ।
ହଁ।
ଇରେ ହଉ, ତମ ତ ସବୁ ଦଦା ବଡ଼ ବାହାର।
ହଁ, ଆପଣ ତ ସବୁ ଜାଣିଛନ୍ତି, ପଚାରୁଛନ୍ତି କାହିଁକି?
ନାଇଁ, ଛୋଟ ପିଲାଟେ ହେଇଥିଲି। ଏ କଣ ପପୁ ବୋତଲ ଧରିଛୁ ରେ?
ଆପଣଙ୍କୁ ଦେଖାଯାଉଛି କି ପପି ବୋତଲ ବିରିଆ?
ତୁ ଛୋଟ ହେଇଥିଲୁ, ପପୁ ବୋତଲ ଧରିଥିଲୁ, ମୁଁ ଦେଖିଥିଲି, ଆଉ ଦେଖିନି ତ।
ନାଇଁ, ସେ ଯୁଗ ପଳେଇଲାଣି।
ଆଉ ପପୁ ବୋତଲ ଧରା ହଉନି?
ନା।
ଏଇଟା କଣ ଧରିଛୁ?
ଏଇଟା ନେଳି ବୋତଲ।
କଣ ସେଟା?
ଏଟା ମଦ।
ମଦ ପିଉଛୁ?
ହଁ।
କାହିଁକି ମଦ ପିଉଛୁ?
ଖୁସିରେ ଟିକେ ପକାଇ ଦେଇଛି ଆଉ।
ଲୋକ ଖୁସିରେ ମଦ ପିଉଛନ୍ତି?
ଆଉ?
ସେ ମଦ ପିଉଛୁ, ମତେ ଦୁଃଖ ଲାଗିଲା ମଦ ପିଉଛି, କିଏ କହୁଛି ମତେ ଖୁସି ଲାଗିଲା ମଦ ପିଉଛି।
ଆପଣଙ୍କୁ ଦୁଃଖ ଲାଗିଲା ମଦ ପିଉଛନ୍ତି କି?
କାହିଁକି ମଦ ପିଉଛୁ?
ଏମିତି ଖୁସିରେ ଟିକେ ପକେଇ ଦଉଛି ଆଉ।
କି ଖୁସିରେ?
ଏମିତି ଖୁସି ଆଉ।
ତମେ ଯାଇଥିଲୁ କୁଆଡ଼େ?
ମୁଁ କଟକ ପଳେଇଥିଲି।
କଟକ ପଳେଇଥିଲୁ?
ହଁ।
କଣ କାମ କରୁଛୁ ସେଠି?
ଉପର କାମ, ତଳ କାମ।
ମାନେ କଣ ବିଲ୍ଡିଂ ଉପରେ ଚଢିକି କାମ କରୁଛୁ?
ନାଇଁ।
ଆଉ?
କିଏ କହୁଛି ପଇଡ଼ ତୋଳିବାକୁ ତ ପଇଡ଼ ତୋଳୁଛି।
ଆଚ୍ଛା।
ଆଉ କିଏ ଘାସ ଉପୁଡ଼ିବା ଗଲେ ତ ଘାସ ଉପୁଡୁଛି।
ଏ ପୁରା ପୁରା କାମ କରୁଛୁ?
ହଁ।
ତୋର ପରମାନେଣ୍ଟ କାମ ନାହିଁ?
ନାଇଁ।
ସେ ଡାକିଲା ଯାଇ କାମ କରୁଛୁ?
ହଁ।
ଆଚ୍ଛା, ପଡି ଯାଇଛି ନା କଣ? ଛିଡି ଯାଇଛି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ?
ଆଁ?
ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଛିଡି ଯାଇଛି?
ଆଉ ଦି ତିନିଟା ପିନ୍ଧୁନାହାନ୍ତି ସେ ଆଖିରେ।
ନାଇଁ, ଛିଡି ଯାଇଛି, ଲୋକ ସମସ୍ତେ ଦେଖୁଛନ୍ତି ନା, ଦେଖୁନୁ ଛିଡି ଯାଇଛି।
ନା, ମୋର ତ ମାଡ଼ ହେଇନି।
ମାଡ଼ ହେଇନି ସେ?
ନା, ଲାଗୁନି ମାଡ଼ ହେଲା ବି।
ଆଉ କଣ ଚିରା ପ୍ୟାଣ୍ଟ କାହିଁ ପିନ୍ଧୁଛୁ?
ନା, ଏଟା ଚିରା ପେଣ୍ଟ ନାହିଁ।
ଆଉ?
ଏଟା ଷ୍ଟାଇଲ।
ଷ୍ଟାଇଲ?
ହଁ।
ଦୋକାନରୁ ଯାଇ ଚିରା ପ୍ୟାଣ୍ଟ କିଣିଛୁ?
ହଁ।
ତା ଘରକୁ ଗଲେ ବାଡ଼େଇ ଦେବେ।
ଲଙ୍ଗଳେଶ୍ୱର ଦିଲ୍ଲୀ ବେପାର କରୁଛନ୍ତି ଏରା।
ଆରେ ବେପାର କରୁଛନ୍ତି ଯେ, ଚିରାଟା ତା ବେପାର ଦୋକାନରେ ସବୁ ଦେଇଦେବ।
ନାଇଁ, ଏରା ଏବେ ଚାଲିଛି।
ଏ ଚାଲିଛି, ତୁ ବାଛି ଆଣିଛୁ?
ହଁ, ବାଛି ଆଣିଛି।
ଘରକୁ ଗଲେ ବାଡ଼େଇବେନି?
ନାଇଁ, ଘରକୁ ଯାଇନି ଏତେବେଳେ ପର୍ଯ୍ୟନ୍ତ।
ନାଇଁ, ତୁ ଟଙ୍କା ଦେଲୁ, ମାଗଣା ଆଣିଛୁ କି?
ଆଁ?
ମାଗଣା ଆଣିଛୁ ସେଟା?
ଆପଣଙ୍କୁ ଲାଗୁଛି ମାଗଣା ଲାଗୁଛି?
ନାଇଁ, ମାଗଣା ଆଣିଛୁ କି ସେଟା?
ନାଇଁ ତ।
ନାଇଁ ତ ଚିରା ପ୍ୟାଣ୍ଟ କାଇଁ, ଭଲ ପ୍ୟାଣ୍ଟ ନେଇ ଆସିଥାନ୍ତୁ।
ଷ୍ଟାଇଲ ତ ଚାଲିଛି ଏରାକ।
ଏବେ ସତେ କି?
ଏ ବାବୁ, ଏଇ।
ଆଚ୍ଛା, ହଉ। ହେଲେ ତୁ ମଦ କାହିଁକି ପିଉଛୁ?
ପକେଇଲୁ, ଗାଁରେ ଝାମୁ ଯାତ୍ରା ହଉଛି ତ।
ଝାମୁ ଯାତ୍ରା ହେଇଛି, ଲୋକ ଦେଖୁଛୁ ବର୍ଷା ପାଗ କେମିତି ହଇରାଣ ହଉଛନ୍ତି।
ଏ ରୋଡ ତ ଶୁଖିକି ଅଛି।
10 ଦିନ ହେଲା ଲୋକମାନଙ୍କ ଆଖିରୁ ନିଦ ହଜି ଯାଇଛି, ଠାକୁର କେମିତି ଆସିବେ? ତୁ ମଝି ରାତିରେ ମଦ ପିଇକି ଟଙ୍କା ରହୁଛୁ, ଲୋକ ଖରାପ ହେବେ।
ଘର କାମ ମଦ ଯାଉଛି ମୋ ପଇସାରୁ।
ଆରେ ତୋ ପାଖେ କାମ ଅଛି ଆଜି, ବୁଝିଲୁ?
ମୋ ପାଖରେ କାମ।
କାମ ଆସି ଡାକୁଛନ୍ତି ତୋତେ, ଏଇ ଜାଗାରେ ହରପାନ ବିରାଜମାନ କରିବେ, ଜାଗାଟା ଗୋଟେ ସଫା କରିଦେବେ।
ଉରାଇ ଦେବି। ନାଇଁ ଲୋ ସାନ୍ତେ।
କାହିଁକି?
ବୋଉ ମନା କରିଛି।
ବୋଉ ମନା କରିଛି?
ହଁ।
ସଫା କରିବୁନି?
ନା।
ତାହେଲେ ଏ କାମ କରିବ କିଏ?
କିଏ କରିବ?
ହଁ।
ନା, ଆପଣ କଣ କରୁଛନ୍ତି କି? ଗାଁ ଲୋକ କଣ କରୁଛନ୍ତି କି?
ଗାଁ ଲୋକ କାମ ସବୁ କରୁଛନ୍ତି। ତୁ ଯେତେବେଳେ ଗୋଟେ ସାଇ ଭାଇ କରୁଛୁ, ଗାଁରେ ଆସୁଛୁ, ତୁ ମତେ ତୋ କାମ କରିବୁ?
ନାଇଁ, ମୋ କାମ ମୁଁ କରିପାରିବିନି।
କିଏ କରିବ?
ମୋ ଘର ବାଲି ଅଛି।
ଘର ବାଲି ଅଛି?
ହଁ।
ଝିଅ ତମ ଭିତରୁ କିଏ କରିବ ନା?
ହଁ।
କରିଦିଅ, ଡାକିଦେ।
ଡାକିବି? ଡାକିଦେବି?
ଡାକିଦେ।
ହଁ।
ଡାକିଦେ। ଆସ ରସଇଲା, ଆସ ରସଇଲା, ହେଉଅଛି ଏଠି ଦଣ୍ଡ ଯାତ୍ରା। ରସଇଲା, ରସଇଲା, ଆସି କରିବେ ସଫା ସୁତରା। ରସଇଲା।
ଆଦେଇ ଆଦେଇ ଏଇ ଏ ମନକୁ ରହିଯା। ଆଦେଇ ଏ ଆଦେଇ। ବର୍ଷା ହେଲା।